ଦିଲ୍ଲୀରୁ ଫେରିଲେ କଂଗ୍ରେସ ବିଧାୟକ। କଂଗ୍ରେସ ବିଧାୟକ ମଙ୍ଗୁ ଖିଲଙ୍କ ପ୍ରତିକ୍ରିୟା। ବିଧାୟକ ଦଳ ନେତାଙ୍କୁ ହଟାଇବା ଲାଗି ଯାଇନଥିଲୁ ଦିଲ୍ଲୀ। ଦିଲ୍ଲୀରେ ଏଆଇସିସି ଅଧ୍ୟକ୍ଷ ଖଡଗେଙ୍କୁ ଭେଟିଛୁ। ବିଧାୟକ ଦଳ ନେତା ପରିବର୍ତ୍ତନ ନେଇ ନିଷ୍ପତ୍ତି ନେବେ ହାଇକମାଣ୍ଡର। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦିଲ୍ଲୀରୁ ଫେରିଲେ କଂଗ୍ରେସ ବିଧାୟକ ଏବଂ ଦେଖିବା କି କଂଗ୍ରେସ ବିଧାୟକ କିଛି ଦିନ ତଳେ ଦିଲ୍ଲୀ ଯାଇଥିଲେ। କଂଗ୍ରେସ ବିଧାୟକ ମଙ୍ଗୁ ଖିଲଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଏ ସାମ୍ନାକୁ ଆସୁଛି ଏବଂ ଦିଲ୍ଲୀରୁ ଫେରିଛନ୍ତି କଂଗ୍ରେସ ବିଧାୟକ। ଏବଂ ଯାହା ସୂଚନା ରହିଛି, ସେମାନେ ଦିଲ୍ଲୀ ଯାଇଥିଲେ ଏବଂ ହାଇକମାଣ୍ଡଙ୍କୁ ଭେଟିବା ପାଇଁ ସେ ଦିଲ୍ଲୀ ଯାଇଥିବା କଥା କୁହାଯାଉଛି ଏବଂ ଦିଲ୍ଲୀରେ ଏଆଇସିସି ଅଧ୍ୟକ୍ଷ ଖଡଗେଙ୍କୁ ସେମାନେ ଭେଟିଛନ୍ତି। ବିଧାୟକ ଦଳ ନେତା ପରିବର୍ତ୍ତନ ନେଇ ନିଷ୍ପତ୍ତି।
କଂଗ୍ରେସର ବିଧାୟକମାନେ ଦିଲ୍ଲୀ ଗସ୍ତରେ ଚାଲିଗଲେ ଏବଂ ଦଳୀୟ ହାଇକମାଣ୍ଡକୁ ଭେଟିଛନ୍ତି, କିଛି ନେତାଙ୍କ ସହିତ ଆଲୋଚନା କରିଛନ୍ତି। ପାଖାପାଖି 6 ଜଣ ବିଧାୟକ ଯାଇଛନ୍ତି, ସେଥିରେ ବରିଷ୍ଠ ବିଧାୟକମାନେ ଅଛନ୍ତି, ଯୁବ ବିଧାୟକମାନେ ଅଛନ୍ତି, ଯାହାକୁ ନେଇ ଓଡ଼ିଶାରେ ଚର୍ଚ୍ଚା ଅନେକ ଏବଂ ଅନେକ ବିଧାୟକ ମଧ୍ୟ ମତ ରଖିଛନ୍ତି ଯେ ହାଇକମାଣ୍ଡ କ'ଣ ନିଷ୍ପତ୍ତି ନେବ। ବିଧାୟକ ଦଳ ପରିବର୍ତ୍ତନ ଚର୍ଚ୍ଚା ମଧ୍ୟ ହେଉଛି। ଏସବୁ ଭିତରେ କଂଗ୍ରେସ ଆଗକୁ କେମିତି ତାର ଷ୍ଟାଣ୍ଡ ରଖିବ, କ'ଣ ଆଲୋଚନା ହେଇଛି, ଏ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଧାୟକ ମଙ୍ଗୁ ଖିଲ ଅଛନ୍ତି। ମଙ୍ଗୁ ବାବୁ, କ'ଣ ଆପଣମାନେ ଦିଲ୍ଲୀ ଗଲେ, କୁହାଯାଉଛି ଯେ ବିଧାୟକ ଦଳ ପରିବର୍ତ୍ତନ ପାଇଁ ଗୋଟେ ଚର୍ଚ୍ଚା ହେଇଗଲା, ଆପଣ ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ନା ଆପଣମାନେ କ'ଣ?
ଏଇଟା ଗୋଟେ ଗୁଜବ ପ୍ରଚାର ହେଉଛି। ଯେତେବେଳେ ଲଗାତାର ଆମେ ପାଖାପାଖି ମାସେ ଖଣ୍ଡେ ରହିଗଲୁ ଭୁବନେଶ୍ୱରରେ, ବିଧାନସଭା ଚାଲିଥିଲା, ଆଉ ଦେଖିଲୁ ବିଧାନସଭା ସରିଲା ପରେ ଆମେ ଗୋଟେ ବିଧାୟକମାନେ ଆମେ ଗୋଟେ ଦୁଇ ଚାରିଟା ଯେ ଯାହା ବାଟରେ ଗଲେ, ଆମେ କଥା ହେଲେ ଟିକେ ବୁଲିକିରି ଆସିବା ଦିଲ୍ଲୀ ଆଡ଼େ, ଟିକେ ବୁଲାବୁଲି କରି ଆସିବା, ବହୁତ ଦିନ ରହିଗଲୁ ଭୁବନେଶ୍ୱରରେ ରହିଲୁ ତ ଟିକେ ବୁଲିକରି ଆସିବା ବୋଲି ଆମେ ବାହାରିଲୁ, ଟିକେ ବୁଲାବୁଲି କରି ଆସିବା। ଗଲା ଭିତରେ ଇଆଡ଼େ କାଲି ଗୁଜବ ସୃଷ୍ଟି ହେଉଛି ଯେ ନା ଇଏ ପରିବର୍ତ୍ତନ କରିବାକୁ, ସେ ପରିବର୍ତ୍ତନ କରିବାକୁ, କିନ୍ତୁ ଏଇଟା ଗୋଟେ ଗୁଜବ ଥିଲା, ସେମିତି କିଛି ନାହିଁ। ଆମେ ଯାଇଥିଲୁ କେବଳ ଗୋଟେ ବୁଲାବୁଲି କରି ଆସିବା ବୋଲି।
ଭେଟିଲେ ଆପଣ?
ହଁ, ଯେ ଯାଇଥିଲୁ, ଯେହେତୁ ଦିଲ୍ଲୀ ହେଉଛି ଭାରତର ରାଜଧାନୀ, ସେଠି ସବୁ ବଡ଼ ବଡ଼ ଆମର ସିନିୟର ଲିଡର ଯାକ ଯେଉଁ ରହୁଛନ୍ତି। ଆମେ ଏମିତି ଗଲୁ, ଆମ ବାଟରେ ଆମେ ବୁଲାବୁଲି କଲୁ, ସବୁ ଜିନିଷ ଦେଖାଦେଖି କଲୁ। ଦିଲ୍ଲୀରେ ଟିକେ ବୁଲାବୁଲି କଲା ପରେ, ଯେହେତୁ ଗୋଟେ ଦିଲ୍ଲୀ ଆସିଛୁ ମାନେ ସେଠି ଆମର କଂଗ୍ରେସର ଲିଡର୍ସ ମାନେ ରହିଛନ୍ତି, ଆମର ସିନିୟର ଲିଡର ମାନେ ରହିଛନ୍ତି, ହାଇକମାଣ୍ଡ ମାନେ ରହୁଛନ୍ତି। ଆଉ ଆସିଲା ବେଳେ ଆସିଛୁ ଯେହେତୁ ଗୋଟେ ଯାଇଛୁ ଗୋଟେ ଗାଁକୁ, ଗୋଟେ କୁଣିଆ ସେଠି ବନ୍ଧୁବାନ୍ଧବ ଥିବେ ବୋଲେ ନିଶ୍ଚିତ ତାଙ୍କୁ ଟିକେ ଭେଟଘାଟ ହେଇକିରି ଆସିବାକୁ ପଡ଼ିବ।
ଖଡଗେଙ୍କୁ ଭେଟିଛନ୍ତି?
ହଁ, ଦେଖା କରିଥିଲୁ। ନାଇଁ, ଆଉ କାହାକୁ ନାଇଁ, ଖାଲି ଗଲୁ, ମିଶିଲୁ, କାଲି ଆସିଥିଲୁ। ଆଉ ସେ ଆମକୁ ବି ପଚାରିଥିଲେ ଯେ ଯେଉଁ ରାଜ୍ୟସଭା ବିଷୟରେ ଟିକେ ପଚାରିଲେ, ସେ ବିଷୟ ଆମେ ତ କହିଲୁ ଯେ କ'ଣ ତ ଗୋଟେ ହେଇଗଲା, ଆମେ ଆଉ କ'ଣ କରିବୁ, ସେମିତି ସେ ସେମିତି କିଛି ନାହିଁ। କିନ୍ତୁ କାହାକୁ ଆମେ ପରିବର୍ତ୍ତନ କରିବାକୁ ଯାଇନୁ କି କାହାର ଇଏ ଯାଇନୁ, ଆମେ ଖାଲି ବୁଲିବାକୁ ଯାଇଥିଲୁ, କିନ୍ତୁ ଗଲାବେଳେ ଟିକେ ଭେଟି ଦେଇକିରି ଆସିଲୁ। ଆଉ
ବିଧାୟକମାନଙ୍କୁ କିଛି ପରାମର୍ଶ ଦେଲେ କି ମଲ୍ଲିକାର୍ଜୁନ ଖଡଗେ ଯେ ଏଇଭଳିଆ କରିବ କଂଗ୍ରେସ ଷ୍ଟାଣ୍ଡ ଏଇଆ, ଆପଣମାନେ ବିଧାନସଭାରେ କେମିତି ଆହୁରି ଶୋଣିତ କରିବେ?
ହଁ, ନିଶ୍ଚିତ ଭାବରେ ଆମକୁ କହିଲେ ଯେ ସବୁ ଏକମତ ହେଇକିରି ରୁହ, ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସର ଷ୍ଟାଣ୍ଡ ମାନେ ମଜବୁତ ହେଇକିରି ଆସୁଛି, ଆଉ ଦଳ ଭିତରେ ଶୃଙ୍ଖଳିତ ଭାବରେ ରୁହ।
ଆଉ ଗୋଟେ ଚର୍ଚ୍ଚା ତାରା ବାହିନୀପତି କହିଲେ ଯେ ଦଳ ହାଇକମାଣ୍ଡ ଯଦି ଯାହା ନିଷ୍ପତ୍ତି ନେବ, ପିସି ଯାହା ନିଷ୍ପତ୍ତି ନେବେ, ଆମେ ସେଇ ଅନୁସାରେ ବିଧାୟକମାନେ କାମ କରିବୁ।
ଶୁଣନ୍ତୁ, ସବୁ ଯେତେବେଳେ ବି ଯେଉଁଟା ନିଷ୍ପତ୍ତି ହୁଏ ସବୁ ହାଇକମାଣ୍ଡ ରହିଛନ୍ତି, ସଭାପତି, ଦଳର ସଭାପତିମାନେ ରହିଛନ୍ତି, ଆମର ପିସି ସଭାପତି ରହିଛନ୍ତି, ସେମାନେ ଯେଉଁଟା ନିଷ୍ପତ୍ତି ନିଅନ୍ତି। ଆମେ ତ ନୂଆ ବିଧାୟକ ତାକୁ, ଆମେ ଜୁନିୟର୍ସ ଲୋକ, ଆମେ ଆଉ ସେ ବିଷୟରେ କ'ଣ ଜାଣିବୁ।
କିନ୍ତୁ ଯେଉଁ କୁହାଯାଉଛି ଯେ ବିଧାୟକ ଦଳ ପରିବର୍ତ୍ତନ ଗୋଟେ ଆବଶ୍ୟକ ଅଛି, ଶାଣିତ ସ୍ୱର କଂଗ୍ରେସ ଉଠେଇ ପାରୁନି।
ନାଇଁ, ସେଟା କାହାର ମତ କ'ଣ ରହିଛି, କିନ୍ତୁ ବର୍ତ୍ତମାନ ତ ଭଲ ବି ଚାଲିଛି, କିଛି ଅସୁବିଧା ନାହିଁ। ଯାହା ପାର୍ଟିସିପେଟ୍ କରିବା କଥା ବା ବିଧାନସଭାରେ ଯାହା ପ୍ରସଙ୍ଗ ଉଠିବା କଥା ନିଶ୍ଚିତ ଭାବରେ ଉଠୁଛି। ଆଉ ବାହାରେ ମଧ୍ୟ ଆମର ମାନ୍ୟବର ପିସି ସଭାପତି ଯେଉଁ ପ୍ରସଙ୍ଗ ବା ଯେଉଁ ମୁଦ୍ଦା ରହିଛି ଓଡ଼ିଶାର, ତାକୁ ବାହାରେ ମଧ୍ୟ ବା ଓଡ଼ିଶାରେ ମଧ୍ୟ ଉଠାଉଛନ୍ତି। ଆଉ
ଯଦି ଦଳ ନିଷ୍ପତ୍ତି ନେଲା ଯେ ବିଧାୟକ ଦଳ ପରିବର୍ତ୍ତନ?
ନାଇଁ, ପରିବର୍ତ୍ତନ କଥା ତ ସେଇଟା ସେମାନେ ଜାଣିଛନ୍ତି ଏବେ, କିନ୍ତୁ ଏ ବିଷୟରେ କେଉଁଠି ଆଲୋଚନା ହେଇନାହିଁ କି ଆମେ ଏ ଉଦ୍ଦେଶ୍ୟରେ ଯାଇନଥିଲୁ।
କିଏ କିଏ ଯାଇଥିଲେ ଆପଣ?
ଆମେ ଗୋଟେ 4-5 ଜଣ ବିଧାୟକ ମିଶିକରି ଯାଇଥିଲୁ, ଆଉ ଗୋଟେ ବୁଲାବୁଲି କରି ଆସିବା ବୋଲିକି ଯାଇଥିଲୁ।
କିନ୍ତୁ କଂଗ୍ରେସ ଆଗକୁ କେମିତି ସଂଗଠିତ ହେବ? ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଲା, କଂଗ୍ରେସ ବିଧାୟକ ଦଳ କେମିତି ସଂଗଠିତ ହେବ? 3 ଜଣ ବିଧାୟକ ତ ଆପଣଙ୍କର କ୍ରସ୍ ଭୋଟିଂ କରିଦେଲେ, ତା ଭିତରେ ଆପଣମାନେ କେମିତି ଏକଜୁଟ ହେବେ? ଆଉ ମଲ୍ଲିକାର୍ଜୁନ କ'ଣ ଆପଣଙ୍କ ବାର୍ତ୍ତା?
କଂଗ୍ରେସ ପାର୍ଟି ହେଉଛି ଗୋଟେ ପୁରୁଣା ଦଳ, ଅଗାଧ ସମୁଦ୍ର। ଅଗାଧ ସମୁଦ୍ରରୁ ଯଦିଓ ଗୋଟିଏ ଡାଳ ପାଣି କାଢ଼ିଦେଲେ କି ସେଠୁ ପାଣି ପଳାଇବ, କିଛି ଫରକ ପଡ଼ିବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆମେ ପୁଣି ଏକଜୁଟ ହେଇକରି ଅଛୁ, ଏକଜୁଟ ହେଇକି ରହିବୁ। ଆଉ କଂଗ୍ରେସ କେମିତି ତୃଣମୂଳ ସ୍ତରରେ ମଜବୁତ ହେଇପାରିବ, ଆମେ ତାକୁ ଯେ ଯାହା ଅଞ୍ଚଳ ବା ଯେ ଯାହା ଜିଲ୍ଲାକୁ ଯାଇକରି ଆମେ ସଂଗଠନ କରିବୁ।
କିନ୍ତୁ ଯଦି ଆପଣ କହୁଛନ୍ତି ଯେ ଆମେ ଆପଣ କାହାକୁ ହଟେଇବାକୁ ଯାଇନଥିଲେ, କିନ୍ତୁ ଏକାଠି ଯାଇକି ଯାଇଥିଲେ, ଯଦି ହାଇକମାଣ୍ଡ ବର୍ତ୍ତମାନ ଚାହୁଁଛନ୍ତି କିଛି ଗୋଟେ ପରିବର୍ତ୍ତନ କରିବା ପାଇଁ ବିଧାୟକ ଦଳରେ, ଆପଣଙ୍କ ମତ କ'ଣ ରହିବ?
ନାଇଁ, ପରିବର୍ତ୍ତନ କଥା ତ ସେମିତି କିଛି ହେଇନାହିଁ କି ଆମେ ଆଲୋଚନା ମଧ୍ୟ କରିନୁ। ଯଦି ସେଇଟା ହେଉଛି ସେମାନଙ୍କର ସିନିୟର ଲିଡ଼ରମାନଙ୍କର ବା ହାଇକମାଣ୍ଡ ମାନେ ଯେଉଁ ରହିଛନ୍ତି, ଯଦି ସେମାନେ କ'ଣ ଚାହୁଁଛନ୍ତି ବା ସେମାନେ ନିଷ୍ପତ୍ତି ନେବେ ବୋଲେ କିଛି ହେଇପାରେ।
ଶୁଣୁଥିଲେ ଯାହା କହୁଥିଲେ ବିଧାୟକ ମଙ୍ଗୁ ଖିଲ ଯେ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିବେ। କିନ୍ତୁ ବିଧାୟକମାନେ ବୁଲିବାକୁ ଯାଇଥିଲେ, ଯେହେତୁ ଦିଲ୍ଲୀ ଯାଇଥିଲେ ତେଣୁ ମଲ୍ଲିକାର୍ଜୁନ ଖଡ଼ଗେକୁ ଭେଟିଛନ୍ତି, ଅନେକ ପରାମର୍ଶ ମଧ୍ୟ ଦେଇଛନ୍ତି ଏବଂ ସବୁ ନିଷ୍ପତ୍ତି ବିଧାୟକ ଦଳ ନେତା ପରିବର୍ତ୍ତନ ହେବେ କି ନାହିଁ ସେ କଥା ହାଇକମାଣ୍ଡ ହିଁ ନେବେ। କିନ୍ତୁ ସେଇ କାହାକୁ ବିଧାୟକ ପଦରୁ ହଟାଇବା ପାଇଁ କଂଗ୍ରେସ ବିଧାୟକମାନେ ଦିଲ୍ଲୀ ଯାଇନାହାନ୍ତି, ଏକଥା ସ୍ପଷ୍ଟ କରିଛନ୍ତି ବିଧାୟକ ମଙ୍ଗୁ ଖିଲ। କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।